ଦରମା ବୃଦ୍ଧିର ତ ଆବଶ୍ୟକତା, ସିଏ ତ କହିବା କଥା ଦରମା ବୃଦ୍ଧି ଯାହା ସରକାରଙ୍କର ମିନିମମ୍ ୱେଜ୍ ଅଛି ଆମେ ସେଇଟା ଦେଉଛୁ। ବୃଦ୍ଧି ଆଉ ସରକାର କଲେ ଆମେ ବୃଦ୍ଧି କରିବୁ, ସେଇଟା କେବେ ତାଙ୍କୁ ଊଣା କରାହେଇନି, ଏକ କଥା। ଦ୍ୱିତୀୟ କଥା ହେଉଛି ଠିକ୍ ସମୟର କଥା। ଆଜି ସେ ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ନେଇଛନ୍ତି ସଫେଇ କାର୍ଯ୍ୟ, ତାଙ୍କୁ ଆମେ ଡାକି କହିଦେଇଛୁ ଆଜି ତାଙ୍କର ଯାହା ବକେୟା ଆଉ ଫର୍ଦର ସେମିତି ହେବନି।
ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, 100 ଟଙ୍କା ମଜୁରୀ ତାଙ୍କ ପରିବାର।
ନାଇଁ, 100 ଟଙ୍କା ତ ନାଇଁ, 100 ଟଙ୍କା ତାଙ୍କ ମଜୁରୀ ନୁହଁ।
ଆପଣ ଜଣେଇଛନ୍ତି ପ୍ରଶାସନକୁ?
ତାଙ୍କ ମଜୁରୀ 324 ଟଙ୍କା ଉପରେ ESI, PF ସବୁ ଦିଆହେଉଛି। 100 ଟଙ୍କାଟା ଅନ୍ୟ ଫ୍ୟାକ୍ଟର, ସେଇଟା ଯେଉଁମାନେ MCC MRFରେ ଜରି ଗୋଟଉଛନ୍ତି ସେ ତାଙ୍କର ଯାହା ନିୟମ ଅଛି, ଯାହା ଖତ ଯେତିକି ପ୍ରଡ୍ୟୁସ୍ ହେଉଛି ବିକ୍ରି ହେଲେ ସେମାନେ ପଇସା ପାଇବେ। ଯେଉଁ ପରିମାଣରେ ଖତ ଆମର ବିକ୍ରି ହେଉଛି, ଯାହା ଉତ୍ପାଦନ ହେଉଛି, ଯେଉଁ ସେତିକି ପଇସାରେ ତାଙ୍କୁ ଭରଣା କରାହେଉଛି। ଯେତେବେଳେ ଉତ୍ପାଦନ ବଢ଼ିବ ତାଙ୍କ ଦରମା ଅଟୋମେଟିକ୍ ବଢ଼ିବ। ତଥାପି ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ତାଙ୍କୁ ଦେଖାହେଉଛି କେମିତି କ'ଣ ତାଙ୍କୁ ଆଉ ଟିକେ ମୋଟିଭେଟ୍।
40 ଜଣ ସୁଇପର ଏନ୍ଏସିର କାମ କରୁଛୁ। ଆମର ଆଜିକୁ ପ୍ରତ୍ୟେକ 15 ଦିନ 15 ଦିନ ପେମେଣ୍ଟ ହେଇଯାଉଥିଲା ଅଫିସ୍ ଥ୍ରୋରେ। ଯେବେଠୁ ଟେଣ୍ଡର ଦେଇଦେଲାଣି ସେବେଠୁ ପେମେଣ୍ଟ ଅବହେଳା ହେଉଛି। ଯେହେତୁ ଆଜି ଦେଢ଼ ମାସ ହେଲା ପେମେଣ୍ଟ ହେଇନି, ଆମ ଛୁଆ ପିଲା ନେଇ ଚଳିବାକୁ ଭାରି କଷ୍ଟ। ଆଉ ସେଇ ଯୋଗୁରୁ ଆମେ ଷ୍ଟ୍ରାଇକ୍ କରୁଛୁ ଆଜି। ଆଉ
ତ ଏ ବର୍ତ୍ତମାନ କେହି ଆପଣଙ୍କ କଥା ଶୁଣିଲେ ନା ନାହିଁ?
ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି। ଆମକୁ ପଇସା ବି ମିଳିନି ଦେଢ଼ ମାସ ହେଲା। ଆମେ ଘରକୁ ଗଲେ ଦୋକାନୀକୁ ମାନେ ଦୋକାନୀମାନେ ଆସିକି ଆମ ଘରେ ଆମେ
ଦାବି ନ ପୂରଣ ହେଉଛି ତ କେତେ ଦିନ ଏଇଠି ବସିବେ?
ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ଆମେ ଏଇଭଳିଆ ବସିମୁ। ଯେଉଁଠି ଝାଡ଼ୁ ଖରକି ସଫାସୁତୁରା କରୁଥିଲୁ, ଆଜି ବଳିଆ ବଜାର ପୁରା ଅଳିଆ ଆବର୍ଜନାରେ ପୁରା ପରିବର୍ତ୍ତନ ହେଇଗଲାଣି। ଆଉ ଆମେ ଏମିତି ଯେପର୍ଯ୍ୟନ୍ତ ଆମର ନିୟମ ଆମକୁ ନ୍ୟାୟ ମିଳିନି, ଆମେ ଏମିତି ଧାରଣା ବସିଥିମୁ।
ସାର୍, ଆମେ 2019 15 ଜୁନ୍ରେ କାମ କରି ଆସିଲୁଣି। 4 ବର୍ଷ ଧରିକି ଆମେ ଏନ୍ଏସିରେ କାମ କରି ଆସିଲୁଣି। ଅଫିସ ଆମକୁ ଠିକ୍ 15 ଦିନିଆ ପେମେଣ୍ଟ କରିଦେଉଥିଲା, ଆମର କୌଣସି ଅସୁବିଧା ହେଉନଥିଲା। ଏବେ କ୍ୟାଣ୍ଡିଡେଟ୍ ହାତକୁ ଦେଇଛନ୍ତି, ଆମେ ଜାଣିନୁ କ୍ୟାଣ୍ଡିଡେଟ୍ ନେଇଛି କ'ଣ ନେଇଛି। ସାର୍, ଆମକୁ ଆଜି ଦେଢ଼ ମାସ ହେଲା ପଇସା ମିଳୁନି, ଆମେ ଖାଇବା ପିଇବା ବିନା ବହୁତ ହଇରାଣ। ଆଉ ପଇସା କଥା କହିଲା ବେଳକୁ କହୁଛି ଏଇ ପଇସା କଥା କହିବ ଯିଏ ବସେଇ ଦେବ, ନହେଲେ ବାହାର କରିଦେବ। ବଡ଼ ସାର୍ଙ୍କ ଦେହ ଖରାପ, ବଡ଼ ସାର୍ ଠିକ୍ ଟାଇମ୍ରେ ଆସୁଛନ୍ତି। ଯଦି ବି ବଡ଼ ସାର୍ ଅଫିସର ରହୁଛନ୍ତି, ଆମକୁ ଗେଟ୍ରୁ ସୂଚାଜୀବୀ ମାନେ ଧକ୍କା ମାରି ପାରୁଛନ୍ତି, କେହି ଯିବନି ବଡ଼ ସାର୍ଙ୍କ ପାଖକୁ। ଆମର ବହୁତ ଅସୁବିଧା ହେଉଛି ଏଇ କ୍ୟାଣ୍ଡିଡେଟ୍ ନେଲା ଦିନରୁ। ଆଚ୍ଛା, 1700 କାଟୁଛନ୍ତି, କହୁଛନ୍ତି ତୁମର 1200 PF ଆଉ 500 ଟଙ୍କା କ'ଣ ମେଡ଼ିକାଲ କହିକି ସେ ପଇସା କାଟୁଛନ୍ତି। ଯେଉଁ 6-7 ହଜାର ମିଳୁଛି ମାସ ସାରା ଆମକୁ ପଇସା ସାର୍ ମିଳୁନି।